ହରିଓମ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସୁଶାନ୍ତ ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମିଥୁନ ରାଶି ବୃହସ୍ପତି ବକ୍ର ଚାଳନ, ମାର୍ଗଶିର ମାସ 20 ଦିନ, ଡିସେମ୍ବର 5 ତାରିଖ ଶୁକ୍ରବାର, ସୂର୍ଯ୍ୟ ଉଦୟ 34 ଦଣ୍ଡ 34 ଲିତିଆକୁ ରାତ୍ର 7ଟା 59 ମିନିଟ ସମୟ ବୃହସ୍ପତି ପୁନର୍ବସୁ ମିଥୁନ ବା 7/3 ରାଶିକୁ ବକ୍ରାତିଚାର ହୋଇ ଗମନ କରିବେ। ପ୍ରଥମେ ଜାଣିବା ନକ୍ଷତ୍ର ଅନୁଯାୟୀ ଫଳ। ଯେଉଁମାନଙ୍କର 7, 8, 9, 10 ଏହା ବୃହସ୍ପତିଙ୍କର ମସ୍ତକରେ ରହୁଥିବାରୁ ଫଳ ରାଜ୍ୟ ବା ପଦଲାଭ। 4, 5, 6 ଏହା ହେଉଛି ନେତ୍ରଦ୍ୱୟ, ଦୁଇଟି ନେତ୍ରରେ ରହୁଛି, ଫଳ ସୁଖ ଲାଭ। 15 ନକ୍ଷତ୍ର କଣ୍ଠରେ ରହୁଛି, ଫଳ ସମ୍ପଦ ଲାଭ। 16, 17, 18, 19, 20 ନକ୍ଷତ୍ର ହୃଦୟରେ ରହୁଥିବାରୁ ପ୍ରୀତି ଲାଭ ଯୋଗ। 11, 12, 13, 14 ନକ୍ଷତ୍ରମାନଙ୍କର ଦକ୍ଷିଣ କରେ, ଫଳ ସୌଖ୍ୟ ବା ସୁଖ ଲାଭ। 21, 22, 23 ନକ୍ଷତ୍ର ଦକ୍ଷିଣ ପାଦରେ ରହୁଥିବାରୁ ଶରୀର ପୀଡ଼ା। 27, 1, 2, 3 ବାମ ହସ୍ତରେ ରହୁଥିବାରୁ ମୃତ୍ୟୁବତ୍ କ୍ଲେଶ। ବାମ ପାଦେ 24, 25, 26 ନକ୍ଷତ୍ର ରହୁଥିବାରୁ ରୋଗ କଷ୍ଟ ଅନୁଭବ କରିବେ। ବୃହସ୍ପତି ଗୋଚରରେ ଶୁଦ୍ଧି ବା ଶୁଭ। ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିମାନଙ୍କର ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ରାଶିମାନଙ୍କର ଗୋଚରରେ ଅଶୁଭ ଅଟେ। ବୃଷ, ସିଂହ, ଧନୁ, କୁମ୍ଭ ରାଶିର ଗୋଚରରେ ଶୁଭ ଏବଂ ଚନ୍ଦ୍ର ଶୁଭ ହେତୁ ଅତି ଶୁଭ ଫଳ ପ୍ରଦାନ କରିବେ। ତୁଳା ରାଶିର ଗୋଚରରେ ଶୁଭ ଏବଂ ଚନ୍ଦ୍ର ଅଶୁଭ ହେତୁ ଶୁଭ ଫଳ ଦେବେ। ମିଥୁନ, କର୍କଟ, ମକର, ମୀନ ରାଶିର ଗୋଚରରେ ଅଶୁଭ ଏବଂ ଚନ୍ଦ୍ରରେ ଶୁଭ ହେତୁ ସମଫଳ ପ୍ରଦାନ କରିବେ। ମେଷ, କନ୍ୟା, ତୁଳା, ବିଛା ରାଶିର ଗୋଚରରେ ଅଶୁଭ ଏବଂ ଚନ୍ଦ୍ରରେ ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଅଶୁଭେ ଦାନ ଦ୍ରବ୍ୟାଦି। ଯେଉଁମାନଙ୍କର ବୃହସ୍ପତି ଅଶୁଭ ରହିଲା, ସେମାନଙ୍କ ଦାନ କରିବା ଯୋଗ। ବୃହସ୍ପତିଙ୍କର ଅଶୁଭ ଗୋଚର ଫଳହାନି ନିମନ୍ତେ ଚଳନ ସମୟରେ ଗୁଡ଼, ହଳଦୀ ଖଣ୍ଡ, ଅଶ୍ୱ, ହଳଦିଆ ଧାନ, ହଳଦିଆ ଲୁଗା, ପଦ୍ମ, ରାଗମଣି ଓ ସମୁଦ୍ର ଲବଣ ଏମାନଙ୍କ ମଧ୍ୟରୁ ଯେକୌଣସି ଦ୍ରବ୍ୟ ସଭକ୍ତିରେ ଦକ୍ଷିଣା ସହିତ ଗ୍ରହ ବ୍ରାହ୍ମଣଙ୍କୁ ଦାନ କରିବା ବିଧେୟ ଓ ଶୁଭ ସମୟରେ ସଂଗୃହୀତ ବ୍ରହ୍ମଯଷ୍ଟିର ମୂଳକୁ ନିଜ ନାମ ଗୋତ୍ରରେ ବୃହସ୍ପତି ମନ୍ତ୍ରରେ ଅଭିମନ୍ତ୍ରିତ ପୂର୍ବକ 108 ଆହୁତି ଘୃତ ହୋମ କରାଇ ପୁରୁଷ ବ୍ୟକ୍ତି ଦକ୍ଷିଣ ବାହୁରେ ଓ ନାରୀମାନେ ବାମ ବାହୁରେ ଧାରଣ କଲେ ଅଶୁଭ ଫଳ ହ୍ରାସ ପାଏ। ଅଶୁଭ ବୃହସ୍ପତି ଥିବା ପର୍ଯ୍ୟନ୍ତ ହଳଦିଆ ରଙ୍ଗର ବସ୍ତ୍ର ଆଭରଣ ବ୍ୟବହାର କଲେ ମଧ୍ୟ ଶୁଭ ଫଳ ମିଳିବ। ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ଓ ବିଷ୍ଣୁ ମନ୍ତ୍ର ଜପ କରଣୀୟ।